ସେଲଫିସ୍ ହୋଇଗଲେଣି ହାର୍ଦ୍ଦିକ ପାଣ୍ଡ୍ୟା। ଟି-20 ଦଳରେ ନିୟମିତ ଅଧିନାୟକ ପଦ ପାଇବା ପରେ ତାଙ୍କ ଆଚରଣ ବଦଳି ଯାଉଥିବା ଦେଖାଯାଉଛି। ଦଳର ସବୁ କ୍ରେଡିଟ୍ ନିଜେ ନେଇଯାଉଥିବା କହିଛନ୍ତି ଦର୍ଶକ। ଅକ୍ଟୋବର ମାସରେ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍। ସେପଟେ ଏବେ ଟି-20 ଦଳର ଅଧିନାୟକ ତଥା ଦିନିକିଆ ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ସୋସିଆଲ ମିଡିଆରେ ବେଶ ଆରମ୍ଭ ହୋଇଛି। ୱେଷ୍ଟଇଣ୍ଡିଜ ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ହାର୍ଦ୍ଦିକଙ୍କର ଆଚରଣ ସମସ୍ତଙ୍କୁ ଆଘାତ ଦେଇଛି। ପ୍ରଥମ ଟି-20 ମ୍ୟାଚରେ ଭାରତ ଶୋଚନୀୟ ଭାବରେ ପରାସ୍ତ ହେବା ପରେ ତୃତୀୟ ଟି-20 ବିଜୟ ହାସଲ କରିଛି। ସୂର୍ଯ୍ୟକୁମାରଙ୍କ ଅର୍ଦ୍ଧଶତକ ଓ ତିଲକ ବର୍ମାଙ୍କ ଗୁରୁତ୍ୱପୂର୍ଣ୍ଣ ପାଳି ଭାରତକୁ ବିଜୟ ଭେଟି ଦେଇଛି। କିନ୍ତୁ ଏହି ମ୍ୟାଚରେ ହାର୍ଦ୍ଦିକଙ୍କର ସ୍ୱାର୍ଥପରତା ଦେଖିବାକୁ ମିଳିଛି। ଦଳର ଜଣେ ସିନିୟର ଖେଳାଳି ହୋଇ ମଧ୍ୟ ନବାଗତଙ୍କୁ ସହଯୋଗ କରୁନଥିବା ନେଇ କ୍ରିକେଟ ପ୍ରେମୀ ଅଭିଯୋଗ ଆଣିଛନ୍ତି। ଭାରତକୁ ତୃତୀୟ ଟି-20 ଜିତିବା ପାଇଁ 18 ଓଭରରେ 6 ରନର ଆବଶ୍ୟକତା ଥିଲା। ଆଉ ପିଚ୍ ଉପରେ ଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା। ତେବେ ମ୍ୟାଚର ଶେଷ 2 ରନ୍ ପାଇଁ ଉଭୟ ଖେଳାଳିଙ୍କ ପାଖରେ ଯଥେଷ୍ଟ ସମୟ ଏବଂ ବଲ୍ ବାକି ରହିଥିଲା। କିନ୍ତୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହାକୁ ଛକା ମାରି ଶେଷ କରିଛନ୍ତି। ଆପଣଙ୍କୁ କହିଦେବୁ ଯେ ତିଲକ ଯେତେବେଳେ 49 ରନ୍ କରିଥିଲେ, ସେତେବେଳେ ଟିମକୁ ଜିତିବା ପାଇଁ 2 ରନର ଆବଶ୍ୟକତା ଥିଲା। କିନ୍ତୁ ବ୍ୟାଟିଂ କରୁଥିଲେ ହାର୍ଦ୍ଦିକ। ସମସ୍ତେ ଭାବିଲେ କି ଧୋନି ଯେମିତି 2014ରେ ବିଶ୍ୱକପ୍ ବିରାଟକୁ ମ୍ୟାଚ୍ ୱିନିଂ ସଟ୍ ମାରିବାକୁ ସୁଯୋଗ ଦେଇଥିଲେ, ଏଥର ସେମିତି ହାର୍ଦ୍ଦିକ ମଧ୍ୟ ତାଙ୍କର ମ୍ୟାଚ୍ ୱିନିଂ ସଟ୍ ଖେଳିବାକୁ ତିଲକଙ୍କୁ ଛାଡ଼ିବେ। ହେଲେ ସେମିତି କିଛି ବି ହୋଇନଥିଲା। ହାର୍ଦ୍ଦିକ ତିଲକଙ୍କୁ ଅର୍ଦ୍ଧଶତକ ହାସଲ କରିବାକୁ ଦେଇନଥିଲେ, ନିଜେ ହିଁ ସଟ୍ ମାରି ଜିତାଇ ଦେଇଥିଲେ ଏହି ମ୍ୟାଚକୁ। ଯାହାପରେ ହାର୍ଦ୍ଦିକକୁ ସମସ୍ତେ ଏବେ ସେଲଫିସ୍ ବୋଲି କହୁଛନ୍ତି। ଜଣେ ନବାଗତ ଖେଳାଳିଙ୍କୁ ଦଳରେ ଅର୍ଦ୍ଧଶତକ ହାସଲ କରିବାର ସୁଯୋଗ ଦେବାରୁ ବଞ୍ଚିତ ହୋଇ ହାର୍ଦ୍ଦିକ ପାଣ୍ଡ୍ୟା ସ୍ୱାର୍ଥପର ପାଲଟି ଯାଇଛନ୍ତି।